ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଯେଉଁ ସ୍ଥାନରେ ବି ଥାଏ, ସେହି ସ୍ଥାନର ନକାରାତ୍ମକ ଉର୍ଜାକୁ ନାଶ କରିଦେଇଥାଏ। ଶାସ୍ତ୍ରରେ ମୟୂର ପଙ୍ଖକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହିତ ବାସ୍ତୁ ଦୋଷକୁ ବି କମ୍ କରିବାରେ ସହାୟକ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ଘରେ ରଖିବାର ନିୟମ କୁହାଯାଇଅଛି। ମୟୂର ପଙ୍ଖକୁ ଘରେ ରଖିବା ସମୟରେ ଏହି ନିୟମ ଗୁଡ଼ିକୁ ଅବଶ୍ୟ ପାଳନ କରନ୍ତୁ, ତେଣୁ ଯାଇ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ରଖିବାର ସଠିକ୍ ଦିଗ ଏବଂ ସ୍ଥାନ, କାଳ, ସମୟ ସବୁକିଛି କୁହାଯାଇଅଛି। ଯଦି ଆପଣ ଆପଣଙ୍କ ଘରେ ମୟୂର ପଙ୍ଖକୁ ସଠିକ୍ ସ୍ଥାନ ବା ସଠିକ୍ ଦିଗରେ ରଖୁଛନ୍ତି, ତ ଏହା ଘର ଭିତରର ନକାରାତ୍ମକ ଉର୍ଜାକୁ ଶେଷ କରିଦେଇଥାଏ। ମୟୂର ପଙ୍ଖ ଘରେ ରଖିବାର ଏହା ବହୁତ ଫାଇଦା ଦେଇଥାଏ, କିନ୍ତୁ ଧନ ସମ୍ପତ୍ତିର ଆକର୍ଷଣ ପାଇଁ ଏହା ସବୁଠୁ ଅଧିକ ଉପଯୋଗ କରାଯାଇଥାଏ। ଯଦି ଆପଣଙ୍କ ଘରେ ପଇସାର ଅଭାବ ଅଛି ଆଉ ଆପଣଙ୍କ ଘରେ ଯଦି ଧନର ଖର୍ଚ୍ଚ ଅଧିକ ହେଉଅଛି, ଘରେ ପଇସା ସଞ୍ଚୟ ହୋଇପାରୁନାହିଁ, ତେବେ ଆପଣ ଆପଣଙ୍କର ଘରକୁ ମୟୂର ପଙ୍ଖ ନିଶ୍ଚୟ ଆଣନ୍ତୁ ଏବଂ ତାହାକୁ ସଠିକ୍ ଦିଗରେ ବା ସଠିକ୍ ସ୍ଥାନରେ ସ୍ଥାପିତ କରିଦିଅନ୍ତୁ। ଏହା ନିଶ୍ଚିନ୍ତ ହିଁ ଆପଣଙ୍କ ଧନରେ ବୃଦ୍ଧି କରିବ। ବାସ୍ତୁଶାସ୍ତ୍ରରେ ଘରେ କେତୋଟି ମୟୂରପଙ୍ଖ ରଖିବା ଉଚିତ ଆଉ ଏହାର ରହସ୍ୟ ବି କୁହାଯାଇଅଛି। ଆସନ୍ତୁ ଜାଣିନେବା ମୟୂରପଙ୍ଖ ଜଡ଼ିତ ସମସ୍ତ ବାସ୍ତୁ ନିୟମ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟାଏ ନିଶ୍ଚୟ ଲାଇକ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁଠୁ ପ୍ରଥମେ ଆମେ ଜାଣିବା ମୟୂର ପଙ୍ଖର ଧାର୍ମିକ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ରରେ ମୟୂର ପଙ୍ଖକୁ ଏତେ ଅଧିକ ମହତ୍ତ୍ୱ କ'ଣ ପାଇଁ ଦିଆଯାଇଅଛି? ଆମର ପ୍ରାଚୀନ ପୁରାଣରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ରୂପେ ମାନାଯାଇଥାଏ। ଆଉ ମୟୂର ପଙ୍ଖର ପ୍ରୟୋଗ କେତେ ପ୍ରକାରର ତାନ୍ତ୍ରିକ କ୍ରିୟାରେ ମଧ୍ୟ କରାଯାଇଥାଏ। ତନ୍ତ୍ର ସାଧନାରେ ଏହାର ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ତଥା ଖରାପ ଶକ୍ତିଗୁଡ଼ିକୁ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ବି ମୟୂର ପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂରପଙ୍ଖ ଜଡ଼ିତ ଉପାୟ ମଧ୍ୟ କୁହାଯାଇଅଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ରୋଗକୁ ନଷ୍ଟ କରିବା ପାଇଁ ମଧ୍ୟ ପଙ୍ଖ ସହାୟକ ହୋଇଥାଏ। ମୟୂର ପଙ୍ଖ ଘରୁ ଖରାପ ଶକ୍ତି ଗୁଡ଼ିକୁ ତ ଦୂରାଇ ଦେଇଥାଏ, ତା ସହିତ ବିଷଧର ପଶୁ ମୟୂର ପଙ୍ଖକୁ ଦେଖି ଘରେ ପ୍ରବେଶ କରିନଥାନ୍ତି। ଏଥିପାଇଁ ବଣ ଜଙ୍ଗଲରେ ନିବାସ କରୁଥିବା ଲୋକମାନେ ଏହାକୁ ନିଜର ଘରେ ରଖୁଥିଲେ। ମୟୂରକୁ ଜଡ଼ିତ ପୁରାଣରେ କେତେ କଥା ଲେଖାଯାଇଅଛି। ପକ୍ଷୀଶାସ୍ତ୍ରରେ ମୟୂରକୁ ଜଡ଼ିତ ଏକ କଥାର ବର୍ଣ୍ଣନା ମିଳିଥାଏ। ପ୍ରାଚୀନ ଯୁଗରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ବହୁତ ହିଁ ଶକ୍ତିଶାଳୀ ଏବଂ ବଡ଼ ତପସ୍ୱୀ ମଧ୍ୟ ଥିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମଧ୍ୟ ବିଦ୍ୟା ପ୍ରାପ୍ତ କରି ସନ୍ଧ୍ୟା ନାମକ ଅସୁର ଦେବତାଙ୍କୁ ନିଜର ଶତ୍ରୁ ମାନି ନେଇଥିଲା। ସେ ବ୍ରହ୍ମଦେବ ଏବଂ ଭଗବାନ ଶିବଙ୍କ ଠାରୁ ବରଦାନ ମଧ୍ୟ ପ୍ରାପ୍ତ କରିଥିଲା ଏବଂ ବହୁତ ଅଧିକ ଶକ୍ତିଶାଳୀ ମଧ୍ୟ ବନିଗଲା। ଆଉ ତାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କଲା ଏବଂ କେତେ ଦେବତାଙ୍କୁ ବନ୍ଦୀ ମଧ୍ୟ ବନେଇଥିଲା। କିନ୍ତୁ ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ଏକ ଯୋଜନା ବନାଇଥିଲେ ଏବଂ ତାହା ପାଇଁ ସେମାନେ ମୟୂରର ସାହାଯ୍ୟ ନେଲେ। ସବୁ ଦେବତାମାନେ ମୟୂର ପଙ୍ଖରେ ବିରାଜିତ ରହିଲେ, ଯାହାଦ୍ୱାରା ମୟୂର ଅଧିକ ଶକ୍ତିଶାଳୀ ବନିଗଲା ଏବଂ ବିଶାଳକାୟ ରୂପ ଧାରଣ କରି ସେହି ମୟୂର ସନ୍ଧ୍ୟା ନାମକ ଅସୁର ଉପରେ ଆକ୍ରମଣ କରିଦେଲା ଏବଂ ସନ୍ଧ୍ୟା ଅସୁରର ବଧ ହୋଇଗଲା ଏବଂ ଦେବତାଙ୍କୁ ତାଙ୍କର ଆଧିପତ୍ୟ ପୁଣି ପ୍ରାପ୍ତ ହୋଇଗଲା। ଆଉ ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ତାକୁ ବି ପୂଜନୀୟ ହେବାର ବରଦାନ ମଧ୍ୟ ଦେଲେ। ଆଉ ସେବେଠାରୁ ମୟୂରକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ସ୍ଥାନରେ ବି ମୟୂର ପର ଥାଏ, ସେହି ସ୍ଥାନରେ ନବଗ୍ରହଙ୍କର ଅଶୁଭ ସଂକେତ ପଡ଼ିନଥାଏ। କେବଳ ଋଷିମୁନି ଆଉ ଦେବତାମାନେ ନୁହେଁ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମୟୂରର ପ୍ରଶଂସା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ମୟୂରର ଶ୍ରେଷ୍ଠତାର ବର୍ଣ୍ଣନା କରିଛନ୍ତି।
ସେ ମୟୂରର ପଙ୍ଖକୁ ନିଜର ମୁକୁଟରେ ଧାରଣ କରିକି ମୟୂରକୁ ଶ୍ରେଷ୍ଠ ହେବାର ପ୍ରମାଣ ମଧ୍ୟ ଦେଇଛନ୍ତି। ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁ ସ୍ଥାନକୁ ମଧ୍ୟ ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଥାନ୍ତି, ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ପଙ୍ଖ ସୁଖ ଓ ସମୃଦ୍ଧିର ମଧ୍ୟ ପ୍ରତୀକ ହୋଇଥାଏ। ମୟୂରର ପଙ୍ଖ ମନୁଷ୍ୟକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିରୁ ରକ୍ଷା କରିଥାଏ। ମୟୂରକୁ ସବୁ ଦେବୀ ଦେବତାମାନଙ୍କର ପ୍ରତୀକ ରୂପରେ ମନାଯାଇଥାଏ। ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଭଗବାନ ଶ୍ରୀ ଗଣେଶ, ଭଗବାନ ଶ୍ରୀ କାର୍ତ୍ତିକେୟ, ଏମିତି ଅନେକ ଦେବୀ ଦେବତାଙ୍କର ସମ୍ବନ୍ଧ ମୟୂର ସହିତ ରହିଥାଏ। ମା ଲକ୍ଷ୍ମୀ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିବା ବାଲା ଦେବୀ ଅଟନ୍ତି। ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଲକ୍ଷ୍ମୀଙ୍କ ପାଖରେ ମୟୂର ପଙ୍ଖ ରଖିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ମାତା ସରସ୍ୱତୀଙ୍କର ବାହନ ମୟୂର ଅଟେ। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ନିଜ ପାଖରେ ମୟୂର ପଙ୍ଖ ଅବଶ୍ୟ ରଖିବା ଉଚିତ। ଯଦି ଆପଣ ଘରେ ବଇଁଶୀରେ ମୟୂର ପଙ୍ଖ ପୂରେଇ ନିଜ ପାଖରେ ରଖନ୍ତି ବା ନିଜ ଘରେ ରଖନ୍ତି, ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବାତାବରଣ ନିର୍ମାଣ ହୋଇଥାଏ। ଘର ଏକ ମନ୍ଦିର ପରି ହୋଇଥାଏ। ଯଦି ଏଥିରେ ରହୁଥିବା ସଦସ୍ୟ ପ୍ରତ୍ୟେକ ଦିନ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗନ୍ତି, ଯଦି ପରିବାରର ସଦସ୍ୟ ପରସ୍ପର ମଧ୍ୟରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗିବେ, ଏହା ମନ୍ଦିର କମ୍ ଯୁଦ୍ଧଭୂମି ଅଧିକା ଲାଗିଥାଏ। ଘରେ କ୍ଲେଶ ଏବଂ ଝଗଡ଼ା ହେବାର କେତେ କାରଣ ହୋଇପାରେ, କିନ୍ତୁ ସବୁଠୁ ବଡ଼ କାରଣ ହୋଇଥାଏ ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହେବା। କିନ୍ତୁ ଆମର ଘରକୁ ଏହି ନକାରାତ୍ମକ ଉର୍ଜା କେଉଁଠୁ ପ୍ରବେଶ କରିଥାଏ ଏବଂ ଏହି ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ କ'ଣ ଉପାୟ କରିବା ଦରକାର? ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ନକାରାତ୍ମକ ଉର୍ଜା ସଞ୍ଚାର କରୁଥିବା ଜିନିଷ ରହିଥାଏ। ଆଉ ଏହି ବସ୍ତୁ ଗୁଡ଼ିକ ବିନା ଆମର ଘର ଚାଲିପାରି ନଥାଏ। ଏହି ବସ୍ତୁ ଗୁଡ଼ିକୁ ତ ଆମେ ଆମର ଘରୁ ବାହାରକୁ ବାହାର କରିପାରିବା ନାହିଁ, କିନ୍ତୁ ସେହି ନକାରାତ୍ମକ ଉର୍ଜାକୁ ଆମେ ଆମ ଘରୁ ଅବଶ୍ୟ ବାହାର କରିପାରିବା। ଏହି ନକାରାତ୍ମକ ଉର୍ଜାକୁ ମୟୂର ପଙ୍ଖର ପ୍ରୟୋଗ କରିବା ଦରକାର। ଆପଣ 3ଟି ମୟୂର ପଙ୍ଖ ନିଅନ୍ତୁ ଏବଂ ତାହାକୁ ନିଜର ଘରର ମୁଖ୍ୟ ଦ୍ୱାର ପାଖରେ ଜୋରସେ ଜୋରସେ ହଲାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘର ଭିତରେ ଥିବା ନକାରାତ୍ମକ ଉର୍ଜା ଆପଣଙ୍କ ଘରୁ ବାହାରକୁ ଚାଲିଯିବ। ଯଦି ଆପଣ ପ୍ରତିଦିନ ସକାଳେ ଏହି କାର୍ଯ୍ୟକୁ କରିଥାନ୍ତି, ତେବେ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା ଧୀରେ ଧୀରେ କମ୍ ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ବାତାବରଣର ନିର୍ମାଣ ହୋଇଥାଏ। ଏହି କଥାର ଧ୍ୟାନ ରଖିବା ସହିତ ଆଜି ଆମେ ଆପଣଙ୍କୁ ବତାଇବୁ କି ଘରେ ସେହି କ'ଣ 3ଟି ଜାଗା ଅଛି ଯେଉଁଠାରେ ଆପଣଙ୍କୁ ମୟୂରପଙ୍ଖ ନିଶ୍ଚୟ ରଖିବା ଉଚିତ ଏବଂ ଏହି ଜାଗାରେ ଯଦି ଆପଣ ମୟୂରପଙ୍ଖ ରଖିଦେଉଛନ୍ତି, ତେବେ ଆପଣଙ୍କ ଘରେ ମଧ୍ୟ ସବୁଠୁ ଅଧିକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସବୁଠୁ ପ୍ରଥମ କଥା, ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଯଦି ଘରେ ନକାରାତ୍ମକ ଉର୍ଜା ଅଛି ଏବଂ ପାରିବାରିକ ସଦସ୍ୟଙ୍କର ଉନ୍ନତିରେ ବାଧା ଆସୁଅଛି, ତେବେ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଉପରେ ଓ ଗଣେଶଙ୍କର ପ୍ରତିମା ରଖନ୍ତୁ ଏବଂ ପ୍ରତିମାର ଦୁଇ ପାର୍ଶ୍ୱରେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ନିୟମର ବିରୁଦ୍ଧରେ ଅଛି, ତେବେ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରରେ 3ଟି ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ବାସ୍ତୁଦୋଷ ସମାପ୍ତ ହୋଇଯିବ। ଦ୍ୱିତୀୟରେ, ଗ୍ରହମାନଙ୍କର ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ ଯଦି ଘରର ସଦସ୍ୟମାନଙ୍କ ଉପରେ ଗ୍ରହମାନଙ୍କର ଦୁଷ୍ପ୍ରଭାବ ପଡ଼ିଥାଏ କିମ୍ବା ଗ୍ରହମାନଙ୍କର ସ୍ଥିତି ଖରାପ ଚାଲୁଥାଏ, ତେବେ ମୟୂର ପଙ୍ଖଟିଏ ନିଅନ୍ତୁ ଏବଂ ସେଥିରେ ଗଙ୍ଗା ଜଳ ଏବଂ ଶୁଦ୍ଧ ଜଳ ଛିଞ୍ଚନ କରନ୍ତୁ ଏବଂ ସେଇ ମୟୂର ପଙ୍ଖକୁ ନେଇ ଏମିତି ଏକ ସ୍ଥାନରେ ରଖନ୍ତୁ ଯେଉଁଠାରେ ତାକୁ ଘରର କୌଣସି ସଦସ୍ୟ ଦେଖିପାରିବେ ନାହିଁ। ଏହାଦ୍ୱାରା ଗ୍ରହ ଶାନ୍ତ ହୋଇଥାଏ। ତୃତୀୟରେ, ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଘରର କୌଣସି ସଦସ୍ୟ କିମ୍ବା ଛୋଟ ପିଲାଙ୍କୁ କାହାର ଖରାପ ନଜର ଲାଗିଥାଏ କିମ୍ବା ତାଙ୍କ ଉପରେ କାହାର ଖରାପ ନଜରର ପ୍ରଭାବ ପଡ଼ିଅଛି, ତ ଶୋଇବା ସମୟରେ ସେହି ବ୍ୟକ୍ତିର ତକିଆ ତଳେ ମୟୂରପଙ୍ଖ ରଖନ୍ତୁ ଏବଂ ତା ପରଦିନ ଏହାକୁ ନେଇ କୌଣସି ବହି ଯାଉଥିବା ନଦୀରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଖରାପ ନଜର ହଟିଯାଇଥାଏ। ଚତୁର୍ଥରେ, ପଢ଼ାପଢ଼ିରେ ମନ ଲାଗୁନାହିଁ, ଯଦି ଘରର ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗୁନାହିଁ, ତାଙ୍କର ସ୍ମରଣ ଶକ୍ତି କମଜୋର ଅଟେ, ପଢ଼ୁଥିବା ସମୟରେ ବାରମ୍ବାର ନିଦ ଆସିଥାଏ, ତାହେଲେ ବିଦ୍ୟାର୍ଥୀମାନଙ୍କୁ ମା ସରସ୍ୱତୀଙ୍କ ସାମ୍ନାରେ ଏକ ମୟୂର ପଙ୍ଖ ରଖି ତା ପରଦିନ ସେଇ ମୟୂର ପଙ୍ଖକୁ ନିଜର ପୁସ୍ତକରେ ରଖିବା ଆବଶ୍ୟକ। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବଢ଼ିଥାଏ ଏବଂ ମା ସରସ୍ୱତୀଙ୍କର କୃପା ବନି ରହିଥାଏ। ପଞ୍ଚମରେ, ଦୁଷ୍ଟ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଯଦି କୌଣସି ଶତ୍ରୁ ଜାଣିଶୁଣି ଆପଣଙ୍କୁ କୌଣସି ସମସ୍ୟାରେ ପକାଉଅଛି ଏବଂ ବାରମ୍ବାର ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ପ୍ରୟାସ କରୁଅଛି, ତେବେ ମଙ୍ଗଳବାର ଦିନ ହନୁମାନଙ୍କ ମସ୍ତକର ସିନ୍ଦୁରକୁ ଆଣି ମୟୂର ପଙ୍ଖରେ ଲଗାନ୍ତୁ ଏବଂ ସକାଳୁ ସମୟରେ ବିନା ଗାଧୁଆରେ ଏହାକୁ ବୋହି ଯାଉଥିବା ଜଳରେ ଅଥବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ସେହି ବ୍ୟକ୍ତିକୁ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ। ଷଷ୍ଠରେ, ମନୋବାଞ୍ଛିତ ଫଳ ପ୍ରାପ୍ତି ପାଇଁ ଯଦି ମନର କୌଣସି ଇଚ୍ଛା ଅଧୁରା ରହିଯାଇଛି ଏବଂ ଏତେ ଦିନ ଚେଷ୍ଟା ଫଳରେ ମଧ୍ୟ ତାହା ପ୍ରାପ୍ତି ହୋଇପାରୁନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ଆସୁଅଛି, ଆପଣ କରୁଥିବା କାର୍ଯ୍ୟରେ ବାରମ୍ବାର ବାଧା ଆସୁଅଛି, ତେବେ ଆପଣ ନିକଟରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରପଙ୍ଖ ଚଢ଼ାନ୍ତୁ ଅଥବା ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୟୂରପଙ୍ଖ ଚଢ଼ାନ୍ତୁ ଏବଂ ନିଜର ଇଚ୍ଛାକୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। ମରେ ଯଦି ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି, ଯଦି ଘର ଭିତରେ ସର୍ବଦା କ୍ଲେଶ ରହିଥାଏ ଆଉ ପରସ୍ପର ମଧ୍ୟରେ ମନ ମନାନ୍ତର ରହୁଅଛି, ତେବେ ସେମାନେ ତାଙ୍କର ଶୋଇବା ଘରେ ଦକ୍ଷିଣ ପୂର୍ବ ଦିଗରେ ଗୋଟିଏ ମୟୂରପଙ୍ଖ ରଖିବା ଉଚିତ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ କଳି ଝଗଡ଼ା କମିଯାଇଥାଏ ଆଉ ସେମାନଙ୍କ ସମ୍ପର୍କରେ ପ୍ରେମ ବଢ଼ିଥାଏ। ଅଷ୍ଟମରେ, ଧନର ବୃଦ୍ଧି ପାଇଁ ଯଦି ଆପଣଙ୍କ ପାଖରେ ଧନର କମି ଅଛି ଆଉ ଆପଣଙ୍କର ଧନ ଅଚାନକ ଖର୍ଚ୍ଚ ହୋଇଯାଉଛି, ତେବେ ଘରେ ଟ୍ରେଜେରୀ ଆଉ ଆଲମାରି ଅବଶ୍ୟ ବନାନ୍ତୁ। ଟ୍ରେଜେରୀ ରଖିବା ସମୟରେ ଧ୍ୟାନ ରଖନ୍ତୁ, ଟ୍ରେଜେରୀକୁ ପଶ୍ଚିମ ଦିଗରେ ଅବଶ୍ୟ ରଖନ୍ତୁ ଆଉ ତାହାର ମୁହଁ ପୂର୍ବ ଦିଗ ଆଡ଼କୁ ରହିବ। ଏହାଦ୍ୱାରା ଦେବରାଜଙ୍କର ଦୃଷ୍ଟି ବନି ରହିଥାଏ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜାରେ ମୟୂରପଙ୍ଖ ରଖି ତାହାକୁ ନେଇ ଟ୍ରେଜେରୀରେ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ ଆଉ ସେହି ବ୍ୟକ୍ତିକୁ କେବେ ବି ଧନର କମି ହୋଇନଥାଏ। ଯଦି ବ୍ୟକ୍ତିଙ୍କୁ ଧନର ସମସ୍ୟା ଆସୁଅଛି, ତାହେଲେ ଘରର ଦକ୍ଷିଣ ପୂର୍ବ ଦିଗରେ ଦୁଇଟି ମୟୂର ପଙ୍ଖକୁ ଶୁକ୍ଳପକ୍ଷ ତିଥିରେ ଅବଶ୍ୟ ରଖନ୍ତୁ। ଜଲ୍ଦି ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ନବମରେ, ଆପଣ ଅବଶ୍ୟ କୌଣସି ଶୁଭ ଦିନରେ ମୟୂର ପଙ୍ଖର ବା ମୟୂର ପଙ୍ଖକୁ ନେଇକରି ଘରର କୌଣସି ଏମିତି ଏକ ସ୍ଥାନରେ ରଖନ୍ତୁ, ଯେଉଁଠାରେ ସମସ୍ତଙ୍କର ଦୃଷ୍ଟି ପଡ଼ୁଥିବ ସେହି ମୟୂରପଙ୍ଖ ଉପରେ। ମୟୂରପଙ୍ଖର ଏହି ଉପାୟ ନା କେବଳ ଆପଣଙ୍କୁ ବରଙ୍କି ଆପଣଙ୍କ ଘରର ସମସ୍ତ ସଦସ୍ୟମାନଙ୍କର ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କର ବନ୍ଧୁ ପରିଜନ ପରିବାର ବର୍ଗୀୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।